ଶ୍ରୀ ହରି। ଆସ ଆସ ହେ ମହାପ୍ରଭୁ, ଏ ଦିନ ଅଙ୍କିଚନେ ବାରେ କୃପା। ହେ ମାତାଞ୍ଚ ଶାରଦା ଦେବୀ, ଏ ପିତାଞ୍ଚ ପରମେଶ୍ୱର। ସାକ୍ଷାତ କମଳା ଦେବୀ, ଏ ବାକ୍ୟ ଦେବୀ ନମସ୍ତୁତେ। ହେ ଗଣେ ନାରାୟଣ ରୁଦ୍ରେ, ହେ ଅମ୍ବିକେ ଭାସ୍କରେ ତଥା।
ଆନ୍ତ ମନ ଚାଟ ବେଗେ ବେଗେ ପଢ ନାମ ପାଠ। ଆଉ ପରୀକ୍ଷାରେ ଯେବେ ଫେଲ ହୋଇବୁ। ଏ ଭାଇ କପ ବାଜିବ, ପଳା, ହଁ ପଳା କିରେ, ବାଜିବ। ପରୀକ୍ଷାରେ ଯେବେ ଫେଲ ହୋଇବୁ, ଆଉ ବାଜିବ ତେନ୍ତୁଳି ଛାଟ, ମନ ଚାଟ, ବେଗେ ବେଗେ ପଢ ନାମ ପାଠ। ସମ୍ମାନୀୟ ସାହିତ୍ୟ କଳା ପ୍ରେମୀ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ଆଜି ଦିବ୍ୟା ଆସନରେ ଅଳଙ୍କୃତ ହୋଇଥିବା ବିଚାରପତି ମହୋଦୟ ବୃନ୍ଦ, ଆପଣମାନଙ୍କର ସମସ୍ତଙ୍କର ଶ୍ରୀଚରଣ ତଳେ କୋଟି କୋଟି ନମସ୍କାର ଜଣାଇ ଆପଣମାନଙ୍କର ପାଦ ଧୂଳି ମସ୍ତକରେ ମଣ୍ଡନ କରି ଗନ୍ତବ୍ୟ ପଥରେ ଗତି କରିବାକୁ ଯାଉଛି। ଆରେ ପୁଅ, ଏ ସମସ୍ତଙ୍କ ପାଦ ଧୂଳି ନ ନେଲେ କଣ ହେଇନଥାନ୍ତା? ଇଏ ହଉଛି ଲୋକ ଶିକ୍ଷା। ସନ୍ଥ କବି ଭୀମ ଭୋଇ କହିଲେ, ହେ ଜଣାଉଛି ମୁଁ ଯେ ସମସ୍ତେ ତୁମ୍ଭର ଭକ୍ତ। ଆରେ ପୁଅ, ତିନି ବ୍ରହ୍ମାଣ୍ଡ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, କେତେ ଜୀବ ଅଛନ୍ତି? 56 କୋଟି ଜୀବ ଜଗତ। ସନ୍ଥ କବି ଭୀମ ଭୋଇ କହିଲେ, ଇଏ ସମସ୍ତେ ତୁମର ଭକ୍ତ। ଜଗନ୍ନାଥ ଦାସ କହିଲେ ସେଇଆ, କିରେ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କୃଷ୍ଣ ଭକ୍ତର ପଦ ରେଣୁ ସର୍ବଦା ନ ଲାଗେ ଯାତନୁ। ପବିତ୍ର ନୁହେଁ ତା ଶରୀର, ସେ ଅଟେ ଶବର ଆକାର। ଜଗନ୍ନାଥ ଦାସ କହିଲେ, 56 କୋଟି ଜୀବ ଜଗତ ସମସ୍ତଙ୍କ ଘଟରେ ନାରାୟଣ ଅଛନ୍ତି, ନାଇଁ କି? କୃଷ୍ଣ ଭକ୍ତର ଯଦି ଭଗବାନଙ୍କର ଭକ୍ତ ହେଲେ ସମସ୍ତେ, ତାଙ୍କ ପଦରେଣୁ ଯାହା ଅଙ୍ଗରେ ନ ଲାଗେ ତା ଅଙ୍ଗ ପବିତ୍ର ନୁହେଁ, ସେ ଗୋଟେ ଶବ ସଦୃଶ। ଆରେ ପୁଅ, ଛାଡ଼ ସେ କଥା। ମନ ଚୈତନ୍ୟ କାଳ ପୁରୁଷ ତେନ୍ତୁଳି ଛାଟରେ ବାଡେଇବ କହିଛି। କାହିଁକି? ଅଢ଼େଇ ଦିନ ଆସିଛୁ, ଦିନେ ଯିବୁ ଦିନେ, ଉଳିଏ ମାତ୍ର ଅଭିନୟ। ଆସିଛୁ ଏନ୍ତୁଡ଼ି ନିଆଁରେ, ଯିବୁ ଜୁଇ ନିଆଁରେ, ଦୁଇ ନିଆଁ ଦୁନିଆ, ଉଳିଏ ମାତ୍ରକ ଅଭିନୟ। ଗଙ୍ଗାଧର ମେହେର କହିଲେ, କେହି ରହି ନାହିଁ, ହେ ରହିବେ ନାହିଁ ଏ ଭବରଙ୍ଗ ଭୂମି।